ବିପଦ ସଂକେତ ଉପରେ ବୈତରଣୀ ଉପରମୁଣ୍ଡରେ କମୁଛି, ହେଲେ ତଳି ଅଞ୍ଚଳରେ ବନ୍ୟା ପାଣି ବଢୁଛି। ଫଳରେ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ଆନନ୍ଦପୁର, ଖଡ଼ିପଦା, ସୋହଡ଼ା, କରଦା, ଦଲାଙ୍ଗ, ଅର୍ଜୁନପୁର, ହସନାବାଦ, ବାମୁକରା, ରଇପୁର, ଭଟ୍ଟସାହି, ବୟାଙ୍ଗଦିହ ଆଦି 12 ପଞ୍ଚାୟତ ଏବଂ ଭଣ୍ଡାରୀପୋଖରୀ ବ୍ଲକର ମାଳଦା, ଷୋଳମପୁର, ନପଙ୍ଗ, ରହଣିଆ, କୁରିଗାଁ ଆଦି 5 ପଞ୍ଚାୟତ, ଏଭଳି ଦୁଇଟି ବ୍ଲକର 17ଟି ପଞ୍ଚାୟତରେ ବନ୍ୟାଜଳ ପ୍ରବେଶ କରିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଲୋକଙ୍କୁ ଶୁଖିଲା ଖାଦ୍ୟ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ସ୍ଥିତି ବର୍ତ୍ତମାନ କ'ଣ? ଯାହା ସୂଚନା ରହିଛି, ଉପର ମୁଣ୍ଡରେ କମୁଛି, ହେଲେ ତଳି ଅଞ୍ଚଳରେ ପରିସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି। ତଳି ଅଞ୍ଚଳରେ ପାଣି ମଧ୍ୟ ବଢୁଛି ଏବଂ ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ବଢୁଛି। ଏବେ ସ୍ଥିତି କ'ଣ ଏବଂ ୟାର ମୁକାବିଲା କରିବା ପାଇଁ ପ୍ରଶାସନିକ ସ୍ତରରେ କ'ଣ ପଦକ୍ଷେପ ନିଆଯାଉଛି ନରେନ୍ଦ୍ର?
Superfast news coverage powered by Airtel. ଆମେ ବର୍ତ୍ତମାନ ଅଛୁ, ଯେଉଁ କଥାଟି କହିଲେ, ବର୍ତ୍ତମାନ ଉପର ମୁଣ୍ଡରେ ପାଣି କମୁଛି, ତଳିଆ ଅଞ୍ଚଳରେ ପାଣି ମାଡ଼ୁଛି, ଅର୍ଥାତ୍ ଲୋକମାନେ ଜଳବନ୍ଦୀ ଭାବେ ଜୀବନ ବିତାଉଛନ୍ତି। ଭିଡ଼ିଓଗ୍ରାଫର ପ୍ରଥମେ କହିବି, ଆମେ ହେଉଛେ ଧାମନଗର ବ୍ଲକର ଏଇ ସୋହଡ଼ା ପଞ୍ଚାୟତର ସବୁଠୁ ତଳିଆ ଅଞ୍ଚଳ କୁହାଯାଉଛି। ଆପଣ ଦେଖନ୍ତୁ, ଚିତ୍ର ଦେଖନ୍ତୁ, ଏବଂ ଯେଉଁ ଭାଇମାନେ ଅଛନ୍ତି ପ୍ରଥମେ ସେମାନଙ୍କ ପାଣିରେ ଦେଖନ୍ତୁ। ଏଇ ବର୍ତ୍ତମାନ ଏଇଟା ହେଉଛି ସାଇ ରାସ୍ତା। ଏଇ ସାଇ ରାସ୍ତା ଉପରେ ଆପଣ ଦେଖନ୍ତୁ ବର୍ତ୍ତମାନ କେତିକି ପାଣିରେ ସେମାନେ ବର୍ତ୍ତମାନ ଅଛନ୍ତି। ଆମକୁ ଆଣିଛନ୍ତି ତାଙ୍କ ଗାଁରେ ଚିତ୍ର ଦେଖାଇବା ପାଇଁ। ସେ ଗାଁର ଲୋକମାନେ କିଭଳିଆ ଅସୁବିଧା ଭିତରେ ଅଛନ୍ତି, ସମ୍ପୂର୍ଣ୍ଣ ଜଳବନ୍ଦୀ ଭାବରେ ଗତକାଲି ଠାରୁ ପହରଦିନ ରାତି ଠାରୁ ଅଛନ୍ତି। ଆପଣ ଲକ୍ଷ୍ୟ କରିପାରୁଥିବେ, ଇଏ ହେଉଛି ସାଇ ରାସ୍ତାର ଚିତ୍ର ଏବଂ ଆଗକୁ କୋଉଭଳିଆ ଜଳବନ୍ଦୀ ଭାବେ ଲୋକମାନେ ଜୀବନ ବିତାଉଛନ୍ତି। ଆଗକୁ ଆହୁରି ମଧ୍ୟ ଚିତ୍ର ଯାଉଛନ୍ତି, ଗ୍ରାମବାସୀମାନେ ନେଇକି ଯାଉଛନ୍ତି। ତେବେ ସିଧାସଳଖ ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ଆପଣଙ୍କର କେତେବେଳେ ପାଣି ପଶିଲା, ଆପଣଙ୍କର କ'ଣ କହିବେ, ଆପଣଙ୍କର ଏ ଯେଉଁ କେତେ ପାଣି ଅଛି ରାସ୍ତା ଭିତରେ?
ପହରଦିନ ରାତିରୁ ପାଣି ଆସିଲେଣି। ଆମର କାଲିଠାରୁ ଆଜି ଭିତରେ ପାଣି ଆହୁରି ବଢ଼ିବାରେ ଲାଗିଛି। ପ୍ରଥମ ବନ୍ୟାରେ ଲୋକ ଯାହା ଯେମିତି ତାଙ୍କର ଯାହା ଯେମିତି ସମ୍ବଳ ଥିଲା ତାକୁ ମେକଅପ୍ କରି ଚାଲିଥିଲେ। ଇଏ ଦ୍ୱିତୀୟ ବନ୍ୟା ସମ୍ପୂର୍ଣ୍ଣ ଭାବରେ ମେରୁଦଣ୍ଡ ଭାଙ୍ଗି ଦେଇଛି ବା ଲୋକଙ୍କୁ ଅନାହାର ରଖିଦେଇଛି। କୌଣସି ପ୍ରକାର ସୁବିଧା ସୁଯୋଗ ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ନାହିଁ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏ ବନ୍ୟା ପୀଡ଼ିତ ଅଞ୍ଚଳକୁ ବା ଆମମାନଙ୍କୁ କିଛି ସୁବିଧା ସୁଯୋଗ ଯୋଗାଇ ଦେଲେ ଖୁସି ହେବୁ।
ଆପଣ ଶୁଣିପାରୁଥିବେ ଯେ ଲୋକମାନେ ଗୋଟିଏ ବିପନ୍ନ ଲୋକମାନେ ପାଣି ଘେରରେ ଅଛନ୍ତି। ସେମାନେ ପ୍ରଶାସନକୁ ନିବେଦନ କରୁଛନ୍ତି ସେମାନେ କିଛି ସହାୟତା କରିବା ପାଇଁ। କ'ଣ କହିବେ, ସ୍ଥିତି କ'ଣ ଦେଖୁଛନ୍ତି ବର୍ତ୍ତମାନ?
ଏ ସ୍ଥିତି ଆଜି ନୁହଁ, ଏ ବହୁତ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ସରକାରର ପ୍ରଶାସନ ଆସନ୍ତି, ନେତା ମନ୍ତ୍ରୀ ଆସନ୍ତି, କିନ୍ତୁ କୌଣସି ସ୍ଥାୟୀ ସମାଧାନ ନାହିଁ। ଯେଉଁ ପାଣି ବୁନ୍ଦେ ଆସିଲେ ନଈରେ ସେ ପୁନର୍ବାର ସେଇ ଜଳମଗ୍ନ କରିଦିଏ। ଏ ସାରା ପଞ୍ଚାୟତ ନୁହଁ, ଏ ସାରା ନିର୍ବାଚନ ମଣ୍ଡଳୀ। ଏଠି ନିହାତି 4 ଫୁଟ ପାଖାପାଖି ଅଛି। ତେଣୁ ଏ 4 ଫୁଟ ଆଜି ନୁହଁ, ସମସ୍ତେ ଭୋଗୁଛନ୍ତି। କାରଣ ଆମର ପାଖାପାଖି ଯେଉଁ ଏସ୍କେପ୍ ଅଛି, ଗୋରାଙ୍ଗପୁର ଏସ୍କେପ୍, କି ଟିକେ ନଈରେ ପାଣି ହେଲେ ଏ ପୁନର୍ବାର ଜଳମଗ୍ନ କରିଦିଏ ଏ ସାରା ପଞ୍ଚାୟତକୁ। ଏ ଆଖପାଖ ପଞ୍ଚାୟତରେ ବର୍ତ୍ତମାନ ଚାଷୀର ମେରୁଦଣ୍ଡ ପୁରା ଭାଙ୍ଗି ଯାଇଛି। ଲୋକ ଘରୁ ବାହାରି ପାରୁନାହାନ୍ତି ସଉଦାପତ୍ର କିଣିବା ପାଇଁ। ଡ୍ରାଇ ଫ୍ରୁଟ୍ ନାହିଁ, ହଟ୍ କିଚେନ୍ ନାହିଁ, ଏଠି କିଛି ବ୍ୟବସ୍ଥା ନାହିଁ।
କ'ଣ କହିବେ, ଆପଣଙ୍କ କ'ଣ ସ୍ଥିତି ଦେଖୁଛନ୍ତି ଏଠି? ଆହୁରି ଆପଣଙ୍କର ଆଗାମୀ ସ୍ଥିତି ଅଛି?
ଆଗାମୀ ସ୍ଥିତି, ଏଠି ପାଣି ସେ ଗାଁରେ ସବୁ ଲୋକ ଘର ବି ଭାଙ୍ଗି ଯାଇଛି, ପାଣି ପଶିଯାଇଛି। ଖାଇବାକୁ ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ ବର୍ତ୍ତମାନ କୌଣସି 2 ଦିନ ହେଲା କୌଣସି କିଛି ପହଞ୍ଚି ପାରିନାହିଁ। ପ୍ରଶାସନକୁ ଏତିକି ରିକ୍ୱେଷ୍ଟ କରିମୁ ଯେ ଏହାର ଶୀଘ୍ର କେମିତି ଖାଦ୍ୟ ପହଞ୍ଚିବ, ଲୋକଙ୍କ କେମିତି ଖାଦ୍ୟ ଟିକେ ଖାଇବେ, ଖାଇନାହାନ୍ତି, ଚୁଲି ବି ଜଳି ପାରୁନି। ସେଥିପାଇଁ ପ୍ରଶାସନକୁ ରିକ୍ୱେଷ୍ଟ କରିମି ତାର କିଛି ବ୍ୟବସ୍ଥା କରିବେ ଜଲ୍ଦି।
ଆପଣ ଶୁଣିପାରୁଥିବେ, କ'ଣ କହିବେ, ଆପଣଙ୍କର ଏଇ ପାଣିର ଅବସ୍ଥା ଦେଖି କେତେ ଦିନ ହେଲା ରହିଛନ୍ତି?
ପାଣି ପାଖାପାଖି ଆମେ 3 ଦିନ ହେଲା ଏଇ ପାଣିରେ ରହିଛୁ। ଆମର ମୁଖ୍ୟ ସମସ୍ୟା ହେଉଛି ଗୋରାଙ୍ଗପୁର ଏସ୍କେପ୍ ଆଉ ମଲ୍ଲିମାରା ଏସ୍କେପ୍। ଯେଉଁ ଏସ୍କେପ୍ର ଯେଉଁ ସମସ୍ୟା ଯେପର୍ଯ୍ୟନ୍ତ ନ ତୁଟିଛି, ଆମର ଏଇ ସମସ୍ୟା ତୁଟିବନି। ଏପର୍ଯ୍ୟନ୍ତ 3 ଦିନ ହେଲା ଆମେ ଯେଉଁ ଅନାହାରେ ରହିଛନ୍ତି ଏଠିକାର ଲୋକ, ଏଠିକାର ଅଧିବାସୀ। ଯଦି ଆପଣମାନେ ମିଡ଼ିଆ ବାଲା ହେଇ ପହଞ୍ଚି ପାରୁଛନ୍ତି, ପ୍ରଶାସନ କାହିଁକି ପହଞ୍ଚି ପାରୁନି? ସେଇଟା ଆମର ମୁଖ୍ୟ ସମସ୍ୟା। ଆଜି ପର୍ଯ୍ୟନ୍ତ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ନୀରବ ଦ୍ରଷ୍ଟା ହେଇକି ବସିଛି, ଯେଉଁଠିକା ବାରମ୍ବାର ଗୋଟେ ସପ୍ତାହ ମଧ୍ୟରେ ଆପଣ ଦେଖିବେ ଯେ ଦୁଇ ଦୁଇଟି ବନ୍ୟା ଆମେ ଫେସ୍ କରିସାରିଲୁଣୁ। ଏଇ ଫେସ୍ ମଧ୍ୟରେ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି। ଆପଣ ଦେଖନ୍ତୁ, 4 ଫୁଟ ପାଣି ଯଦି ଆପଣଙ୍କ କତିରେ ଆମ ସମସ୍ୟା ବୁଝିବା ପାଇଁ ପହଞ୍ଚେ, ପ୍ରଶାସନର ବର୍ତ୍ତମାନ ନୀରବ ଦ୍ରଷ୍ଟା ହେଇ ବସିଛି। ପ୍ରଶାସନ ଏପର୍ଯ୍ୟନ୍ତ ନା ଲୋକଙ୍କ କତିରେ ପହଞ୍ଚିଛି, ନା ଲୋକଙ୍କ କତିରେ ସମସ୍ୟା ବୁଝୁଛି।
ଆପଣ ଦେଖିପାରୁଥିବେ ଯେ ଲୋକମାନଙ୍କର ଆପଣଙ୍କର ଅସନ୍ତୋଷ।
ନରେନ୍ଦ୍ର, ଆମେ ଦେଖିପାରୁଛୁ ଚିତ୍ର, ଲୋକମାନଙ୍କ ଭିତରେ କ୍ଷୋଭ ମଧ୍ୟ ରହିଛି, କାରଣ ପ୍ରଶାସନ ଏପର୍ଯ୍ୟନ୍ତ ସେମାନଙ୍କ ନିକଟରେ ପହଞ୍ଚି ନାହିଁ ଏବଂ ତଳିଆ ଅଞ୍ଚଳରେ ସ୍ଥିତି ଯେହେତୁ ବିଗିଡ଼ିବାରେ ଲାଗିଛି, ପାଣି ଯେହେତୁ ବଢ଼ିବାରେ ଲାଗିଛି, ଲୋକମାନେ ପାଣି ଘେରରେ ଅଛନ୍ତି, ସ୍ୱାଭାବିକ ଭାବରେ ସେମାନଙ୍କର ଜୀବନଯାପନ ବ୍ୟାହତ ହୋଇଛି ଏବଂ ପ୍ରଶାସନ ଯଦି ବା କୌଣସି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିନାହିଁ ବା ତାଙ୍କ ନିକଟରେ ପହଞ୍ଚି ନାହିଁ, ସେଥିପାଇଁ ଲୋକମାନଙ୍କ ମଧ୍ୟରେ କ୍ଷୋଭ ବି ରହିଛି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କର ସୂଚନା ପାଇଁ।